ହତ୍ୟା ଓ ଗୋ ତସ୍କରି ବନ୍ଦ କରିବା ଦାବିରେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲା ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ। ଏହାସହ କଟକ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ସଂଗଠନ ଦାବି କରିଛି କି ଗୋ ତସ୍କରି କରୁଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଗୋ ଚାଲାଣ ବିରୋଧ କରୁଥିବା ଗୋ ସେବକମାନଙ୍କ ବିରୁଦ୍ଧରେ ସରକାରୀ ଅତ୍ୟାଚାର ବନ୍ଦ କରାଯାଉ।
ଜିଲ୍ଲାପାଳଙ୍କ ଆମ ବିଗତ ଦିନରେ ଆପଣ ଦେଖିଥିବେ, ଭଦ୍ରକରେ ଆମର ଯେମିତି ସଂଗଠନ ଭାଇ ଯେଉଁ ଆମର ବଜରଙ୍ଗ ଦଳର କିଛି ସଦସ୍ୟ ଆମର ବିଗତ ଦିନରେ ଗୋଚାଲାଣ ହେଲାବେଳେ ତାଙ୍କୁ ମାରିକି ଲହୁ ଲୁହାଣ କରିଦେଇଥିଲେ। ସେଥିପାଇଁ ଆମେ ଚାହୁଁନୁ ଓଡ଼ିଶା ମାଟିରେ ଗୋଚାଲାଣ। ସରକାରଙ୍କୁ ଆମେ ରାଜ୍ୟପାଳ, ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଦାବିପତ୍ର ଦେବାକୁ ଚାହୁଁଛୁ, ମହାମହିମ ରାଜ୍ୟପାଳଙ୍କୁ, ଓଡ଼ିଶା ମାଟିରେ ଗୋ ହତ୍ୟା ପୁରା ବନ୍ଦ କରାଯିବା ପାଇଁ। ସେଥିପାଇଁ ଆମେ ଚାହୁଁଛୁ, ବିଗତ ଦିନରେ ଯଦି ଏମିତି ଗୋଚାଲାଣ ଆଗାମୀ ଦିନରେ ଯଦି ହୁଏ, ତାପରେ ଆମେ ରାଜରାସ୍ତା ବିଧାନସଭା ଦରକାର ପଡ଼ିଲେ ଆମେ ଘେରାଉ କରିବୁ।
ଗୋଟେ କଥା କୁହାଯାଉଛି, ଗୋ ସୁରକ୍ଷା ପାଇଁ କେନ୍ଦ୍ର ସରକାର ଆଇନ କରିଛନ୍ତି, ଭାରତ ସରକାର ଆଗରୁ ଆଇନ ଅଛି, ସେ ଆଇନଟା କାହିଁକି ଓଡ଼ିଶାରେ ପ୍ରଣୟନ ହେଉନି?
ଗୋମାତାକୁ ରାଷ୍ଟ୍ରମାତା ଘୋଷଣା କରାଯାଉ ଆମର ଦାବି। ଗୋମାତାକୁ ରାଷ୍ଟ୍ରମାତା ଘୋଷଣା କରାଯାଉ। ଆଗାମୀ ଦିନରେ ଯଦି ତାର କାର୍ଯ୍ୟକାରୀ କିଛି ନହେଲା, ରାଜରାସ୍ତାରେ ବିଧାନସଭା ଘେରାଉ ହେବ, ସାରା ହିନ୍ଦୁ ସମାଜ ତାର ଜବାବ ଦେବେ।
ଆମର ଦାବିପତ୍ର ହେଉଛି ଗୋ ସୁରକ୍ଷା ହେଉଛି ଆମର ଦାବି। ଆମେ ଭାରତ ସରକାରଙ୍କ ପାଖକୁ ଏ ଦାବିପତ୍ର ପଠାଉଛୁ, ମହାମାନ୍ୟ ରାଜ୍ୟପାଳଙ୍କ ନିକଟକୁ ଏବଂ କଟକ ଜିଲ୍ଲାପାଳଙ୍କ ଦ୍ୱାରା। ଆମର ଦାବି ଗୋ ସୁରକ୍ଷା ହେଉଛି ମୁଖ୍ୟ ଦାବି ଏବଂ ଯେଉଁମାନେ ଭାରତର ସନାତନୀ ଧର୍ମର ମାତା ଯିଏ, ତା ଉପରେ ଯେଉଁ ଅତ୍ୟାଚାର ହେଉଛି, ସେ ଅତ୍ୟାଚାରକୁ ଦମନ କରିବା ଏବଂ ଯେଉଁମାନେ ସୁରକ୍ଷା ଦେବା ପାଇଁ ଚିନ୍ତା କରୁଛନ୍ତି ସେମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ଏବଂ ଆକ୍ରମଣାତ୍ମକ ପଦକ୍ଷେପ ନିଆହେଉଛି। ଆରି ଉପରେ ଆମେ 6 ଦଫା ଦାବି ଜିଲ୍ଲାପାଳଙ୍କ ନିକଟରେ ଉପସ୍ଥାପନ କରିବାକୁ ଆଜି ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ତରଫରୁ କଟକ ଜିଲ୍ଲା, ନଗର ଏବଂ ମହାନଗର ଏବଂ କଟକ ଜିଲ୍ଲା ତରଫରୁ ଏ ଆନ୍ଦୋଳନ ଆମେ ଦାବିପତ୍ର ଦେବା ପାଇଁ ଆସିଛୁ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।